ଆଜି ସକାଳୁ ସକାଳୁ ବାବା 2 କିଲିକିଆ କଟା ରୋହି ମାଛ ଆଣିକି କହୁଛନ୍ତି, ଗଲୁ ଆମ୍ବୁଲ ପକେଇକି ଟିକେ ବେସର ଝୋଳ ବନେଇଦେଲୁ, ମୁଁ ଆଜି ଖାଇବି। ତାପରେ 5 ମିନିଟ୍ ହେଇଛି କି ନାଇଁ, ପୁଣି କହୁଛନ୍ତି, ରହ ରହ, ମାଛ ମସଲାଟା ବନେଇଦେ, ତାକୁ ଆଜି ଖାଇବି। ମୁଁ କହିଲି, ହଉ ହେଲା, କିଛି କଥା ନାହିଁ, ରୁହ, ମୁଁ ଆଗ ବେସରଟା ବନେଇ ଦଉଛି, ପଖାଳରେ ଖାଇଦିଅ, ତାପରେ ଯାଇକି ଝୋଳଟା ବନେଇଦେବି। ତ ଆଗ ମାଛକୁ ସଫା କରିକି ଭଜା ଭଜି କରିକି ମସଲାଟା ବନେଇକି ରଖିଦେଲି। ଆଉ ସେପଟେ ବେସର ଝୋଳ ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଟମାଟୋରେ ପାଣି ଦେଇକି ବେସର ବନେଇଦେଲି। ଆଉ ତାପରେ ବାକି ତକ ମାଛକୁ ସୋରିଷ ତେଲରେ ଭଲରେ ଭାଜିଦେଲି। ତା ସହିତ ଦିଟା କଟା ଆଳୁକୁ ବି ଭାଜିଦେଲି। ତାପରେ ସେଇ ତେଲରେ ତେଜପତ୍ର, ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇ ପିଆଜକୁ ଭାଜି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟମାଟୋରେ ପାଣି ଦେଇ ବେସର ବଟା ଓ ଆମ୍ବୁଲଟେ ପକେଇକି ଆବଶ୍ୟକ ଝୋଳ ପାଇଁ ପାଣି ଦେଇକି ଝୋଳଟା ଫୁଟିଗଲା ପରେ ଗୋଟେ କଟା ଟମାଟୋ ଆଉ ଦିଟା ଚିରା କଞ୍ଚା ଲଙ୍କାକୁ ଦେଇକି ତା ସହିତ ଆଳୁକୁ ପକେଇଦବା। ଆଉ ଆଳୁଟା ସିଝିଗଲା ପରେ ଭଜା ମାଛ ଆଉ କିଛି ଧନିଆ ପତ୍ର ଆଉ କିଛି କସୁରୀ ମେଥି ଦେଇକି ରେଡି କରିଦେଲି ରୋହି ମାଛ ଆମ୍ବୁଲ ବେସର। ସେମିତିରେ ଦିଟା ଯାକ ଆଇଟମ ତ ବହୁତ ବଢିଆ ଲାଗେ, ହଁ କି ନାଇଁ? ବାବାଙ୍କ ବାହାନାରେ ମୋ ପେଟରେ ବି ଟିକେ ପଡିଗଲା ଆଉ।